କୋଶଲ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ବ୍ରେକିଂ ନ୍ୟୁଜ୍ରେ ଦେଖନ୍ତୁ, ଆଗକୁ ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ପ୍ରାୟ। ତେଣୁକରି ନେତାଙ୍କ ମଧ୍ୟରେ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଜେପି, ବିଜେଡି, କଂଗ୍ରେସର ନେତାମାନେ ବର୍ତ୍ତମାନ ପାର୍ବଣରେ ପୂଜା ମଣ୍ଡପରେ ମାତିଛନ୍ତି। ବିଭିନ୍ନ ପୂଜା ମଣ୍ଡପ, ଦେବୀ ପୀଠ ବୁଲି ମାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେଡି ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ନୂଆପଡ଼ା ମିନି ଷ୍ଟାଡିୟମରୁ ବିଜେଡି ପକ୍ଷରୁ ଏକ ପଦଯାତ୍ରା ବାହାରି ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିର ପୂଜାର୍ଚ୍ଚନା ପରେ ଘାସିରାମ ମାଝୀଙ୍କ ମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିଛନ୍ତି। ଏଥିରେ ବିଜେଡି ଦଳର ବହୁ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା ତରଫରୁ ସାଂସ୍କୃତିକ ଭାରତ ଦର୍ଶନ ଯାତ୍ରାରେ ବାହାରିଛନ୍ତି 50ରୁ ଉର୍ଦ୍ଧ୍ୱ ଗୁରୁଜୀ, ଗୁରୁମା ଓ ଅଭିଭାବକ। ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଏହି ପଦଯାତ୍ରାକୁ ସର୍ବଶ୍ରୀ ଦୁର୍ଲଭ ଚରଣ ବେହେରା, ବିଦ୍ୟା ମନ୍ଦିର ପରିଚାଳନା କମିଟି ସମ୍ପାଦକ ଶିବାଜୀ ପଣ୍ଡା, ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ଭୋଇ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ଶୁଭ ଦେଇଛନ୍ତି। ଏହି ଯାତ୍ରାରେ ଶ୍ରଦ୍ଧାଳୁମାନେ ଆଗାମୀ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଯୋଧ୍ୟା ସହ ଅନ୍ୟାନ୍ୟ ଧାର୍ମିକ ପୀଠ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ସୁକଳପୁର ଗାଁରେ ବଜ୍ରପାତରେ 10 ଜଣ ଚାଷୀଙ୍କ 13 ଗୋରୁଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଖବର ପାଇ ପ୍ରାଣୀ ଚିକିତ୍ସା ଓ ରାଜସ୍ୱ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବ୍ୟବଚ୍ଛେଦ କରିଛନ୍ତି। ଚାଷୀମାନଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ରାଶି ଯୋଗାଇ ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲା କୋମନାଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱୟଂସେବକମାନେ କୋମନା ସହରରେ ପଥ ସଞ୍ଚଳନ କରିଥିଲେ। ଭଗବତ ଧ୍ୱଜ ଉତ୍ତୋଳନ ପୂର୍ବକ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବୌଦ୍ଧିକ ରଖିଥିଲେ। ରାଷ୍ଟ୍ର ଏବଂ ବ୍ୟକ୍ତି ନିର୍ମାଣରେ ସଂଘ ଆଜିକୁ ସ୍ୱର୍ଣ୍ଣିମ 100 ବର୍ଷ ଅତିକ୍ରମ କରିସାରିଛି ବୋଲି କହିଥିଲେ। ଏହିଭଳି ସିନାପାଳି ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସଦ୍ୟ ମିଳିଥିବା ରିପୋର୍ଟ ଅନୁସାରେ ଲଗାଣ ବର୍ଷାରେ ଖଡ଼ିଆଲ ବୋଡ଼େନ ରାସ୍ତାର ପଲସଦା ବ୍ରିଜ ଉପରେ ଆଣ୍ଠୁଏ ପାଣି, ଜଳସ୍ତର ବଢୁଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ପ୍ରଶାସନ ତରଫରୁ ଏକ ଟିମ୍ ଯାଇ ଲୋକଙ୍କୁ ସଚେତନ କରୁଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ରାଜ୍ୟର 117 ଜଣ ପରୀକ୍ଷାର୍ଥୀ ଗିରଫ ହୋଇଥିବା ବେଳେ ନୂଆପଡ଼ା ଜିଲ୍ଲା ଭେଲାର ପରୀକ୍ଷାର୍ଥୀ ଲିଙ୍ଗରାଜ ଶବର ଗିରଫ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ କୋଚିଂ ସେଣ୍ଟର ସହ ସମ୍ପର୍କ ଥିବା କୁହାଯାଇଛି। ଏହିଭଳି ସିନାପାଲିର ପ୍ରଭାତ କୁମାର ମେହେର ମଧ୍ୟ ଗିରଫ ହୋଇଛନ୍ତି। ଆଜିର ବ୍ରେକିଂରେ ଏତିକି। ଧନ୍ୟବାଦ, ନମସ୍କାର।